କେମିତି ବାଇଗଣ ଧରିଛି ଦେଖନ୍ତୁ।
ବାତ୍ୟା ଦାନା ଆଜି ସରିଯାଇଛି, ହେଲେ ପ୍ରଭାବରେ ଚାଷୀ କାନ୍ଦୁଛି। ଅଦିନିଆ ବର୍ଷା ଯୋଗୁଁ ଚାଷ ଜମିରେ 2ରୁ 3 ଫୁଟରେ ପାଣି ଜମିରହିଥିବା ବେଳେ ବଜାରରେ ପରିବା ଦର ଏବେ ଆକାଶ ଛୁଆଁ। ହଁ ଦର୍ଶକ ବନ୍ଧୁ, ଏ କଥାଟି ସତ। ପ୍ରଶାସନ ବାରମ୍ବାର କ୍ଷୟକ୍ଷତିର ଆକଳନ କରୁଛି ଓ ବାରମ୍ବାର ରିଭ୍ୟୁ ମିଟିଂ ବି ଚାଲିଛି, ହେଲେ ଚାଷୀ ଆଜି କାନ୍ଦୁଛି।
ଆଗେ ବାତ୍ୟାରେ ସବୁ ଗଛ ସବୁ ନଷ୍ଟ ହେଇଗଲା, ଖୁଣ୍ଟ ଗଡ଼େଇ ଦେଲା, ଆମର ଜାଲ ଗୁଡ଼ା ସବୁ ତଳେ ପଡ଼ିଗଲା, ପୋଟଳ ଚାରା ସବୁ। ତାପରେ ଯେଉଁ ବନ୍ୟା ହେଲା, ବର୍ଷା ହେଲା, ଏ ବର୍ଷାରେ ପାଣି ମାଡ଼ିଗଲା ସମ୍ପୂର୍ଣ୍ଣ। ଆଉ ଯେତିକ ଫଳନ୍ତି ଗଛରେ ସବୁ ଫଳ ଫଳିଥିଲା, ସେ ଫଳ ସବୁ ପଚିଗଲା, ସଢ଼ିଗଲା, ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଧାନ ଚାଷ ତ ଆମର ଗଲା, ଜଳଘେର ଭିତରେ ଧାନ ଚାଷ ସମ୍ପୂର୍ଣ୍ଣ ଚାଲିଯାଇଛି। ଆଶା କରିଥିଲେ ଯେ ଆମେ ପନିପରିବା କିଛି ବିକ୍ରି କରିକି ପରିବାର ପ୍ରତିପୋଷଣ କରିବା, କିନ୍ତୁ ପରିବା ଆମର ସମ୍ପୂର୍ଣ୍ଣ ବି ଚାଲିଗଲା। ଆଉ ଆମେ ବର୍ତ୍ତମାନ କେମିତି ଚଳିବା, କେମିତି ଖାଇବା, କେମିତି ପରିବାର ପ୍ରତିପୋଷଣ କରିବା? ଆମେ ଯେଉଁ ଲୋନ୍ ଲାନ୍ କରିକି ଯେଉଁ ଚାଷ କରିଥିଲେ, ଟଙ୍କା ଧାର କରଜ କରିକି, କିଏ ବି କାହା ଗହଣା ଗଣ୍ଠି ନେଇକି ବ୍ୟାଙ୍କରେ ବନ୍ଧା ଦେଇକି କିମ୍ବା କିଏ ମହାଜନ ପାଖରେ ବନ୍ଧା ଦେଇକି ଯେଉଁ ଟଙ୍କା ଆଣିକି ଯେଉଁ ଚାଷ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆମର ଚାଷ ଚାଲିଗଲା। ପ୍ରତ୍ୟେକ ଆମେ ରେମୁଣା କିମ୍ବା ମୋତିଗଞ୍ଜ ବଜାର କିମ୍ବା ନୂଆ ବଜାର ଆମେ ନେଇକି ପରିବା ବିକ୍ରି କରିକି 4 ଦିନ 5 ଦିନ ଯେଉଁ ପଇସା ଆଣିକି ଆମେ ଘର ପରିବାର ଖର୍ଚ୍ଚ କରୁଥିଲେ, ତାହା ବର୍ତ୍ତମାନ ଆମେ କରିବା ସମ୍ଭବ ଆଉ ହେଉନି। ବର୍ତ୍ତମାନ ଚାଷୀମାନେ ସବୁ ଘରେ ଯେ ଯାହା ବସିଛନ୍ତି ଯେ ଚାଷ କରିକି ଆମେ କିଭଳିଆ ତିଷ୍ଠିବା।
ଆପଣମାନଙ୍କର ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି, ଯଦି ସରକାର ଆମର କ୍ଷତିପୂରଣ ପାଇଁ କିଛି ଯଦି ଆମକୁ ସହାୟତା କରିବେ, ଆମେ ବିଶେଷ ଉପକୃତ ହେବୁ।
ଆଜ୍ଞା, ମୋର ତ 5 ଏକର ଜମି ନଷ୍ଟ ହେଇଛି। ଅନ୍ୟମାନଙ୍କର ବି ଏକର ଏକର ଜମି ସବୁ ଜଳଘେରରେ ରହିଛି, ଜଳରେ ସବୁ ବୁଡ଼ିକିରି ରହିଛି। ସେ ଧାନ ଗଛ ସବୁ ସଢ଼ିଗଲାଣି। ଏବେ ଆମର ଯେଉଁ ଆମେ ସବୁ ପ୍ରତିପୋଷଣ କରୁ, ଆମର ଦାବି ହେଉଛି ଆମେ ଯେଉଁ ସବୁ ଲୋନ୍ କରିଛୁ ଯେ ବ୍ୟାଙ୍କ ମାଧ୍ୟମରୁ, ସେ ଲୋନ୍ କେମିତିକା ଆମେ ସୁଝିବୁ? ଆଉ ସରକାରୀ ସହାୟତାରୁ ଆମକୁ ଯଦି କିଛି ଆଉ ସହାୟତା କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଅଦିନିଆ ଲଘୁଚାପଜନିତ ଲଗାଣ ବର୍ଷା ହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟାର ସୃଷ୍ଟି ହୋଇଥିବା ଫଳରେ ରେମୁଣା ବ୍ଲକ ଗୁଡ଼ଦା ପଞ୍ଚାୟତର ନଛିପୁର ଗ୍ରାମର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଚାଷୀ କୂଳ ଏବେ କାନ୍ଦୁଛି ଏବଂ ଗୁହାରି ଜଣାଉଛି। ଦେଖାଯାଉ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ ଏ ଚାଷୀ କୂଳକୁ କିଛି ସାହାଯ୍ୟ ମିଳୁଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷ, ସିଧା ସମ୍ବାଦ।
ଗରମ ହେଲାଣି।